ବିରୋଧୀଙ୍କୁ ଟାର୍ଗେଟ, କର୍ମୀଙ୍କୁ ଗୁରୁମନ୍ତ୍ର। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ଦିନରେ ମଧ୍ୟ ନବୀନ ଏବଂ ମୋଦିଙ୍କୁ ରାହୁଲ ପୁଣି ଥରେ କରିଛନ୍ତି ସମାଲୋଚନା। ମୋଦି ଓବିସି ବର୍ଗର ନୁହନ୍ତି ବୋଲି କହିଛନ୍ତି ରାହୁଲ। ଆଉ ସେପଟେ କ'ଣ କଲେ କଂଗ୍ରେସ କ୍ଷମତାକୁ ଫେରିବ, ସେ ନେଇ କର୍ମୀଙ୍କୁ ଦେଇଛନ୍ତି ବିଜୟ ମନ୍ତ୍ର।
ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ଦମ୍ଭ ଦେଖାଇଲେ ରାହୁଲ। ଝାରସୁଗୁଡ଼ା ଓ ବାହାରିମାଲରେ ରୋଡ୍ ଶୋ ଏବଂ ବେଲପାହାଡ଼ ସମାବେଶରେ କର୍ମୀଙ୍କ ମନରେ ଉତ୍ସାହ ଭରିବା ସହ ମୋଦି ନବୀନଙ୍କୁ ଟାର୍ଗେଟ। ରାହୁଲ ଅଭିଯୋଗ କରିଛନ୍ତି ଯେ ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ଅକ୍ଷର ଡିପି ଫରକ। ଉଭୟ ସରକାର ଆଦିବାସୀଙ୍କ ଜମି ଲୁଟିବାରେ ବ୍ୟସ୍ତ। ଦେଶ ତଥା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ରାହୁଲ କହିଛନ୍ତି, ନରେନ୍ଦ୍ର ମୋଦି ଓବିସି ବର୍ଗର ନୁହନ୍ତି, ବରଂ 2000 ମସିହାରେ ଗୁଜରାଟ ସରକାର ନରେନ୍ଦ୍ର ମୋଦିଙ୍କ କମ୍ୟୁନିଟିକୁ ଓବିସି ବର୍ଗରେ ସାମିଲ କରିଥିଲେ। କଂଗ୍ରେସ ସରକାର ଆସିଲେ ଜାତି ଗଣନା କରିକି ଦେଖାଇବ। ଏହା ସହ ପୋଷାକ ପରିପାଟୀ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ ପାଇଁ ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ।
कहते हैं, भाइयों और बहनों, इस देश में सिर्फ दो जातें हैं, एक अमीर है, एक गरीब है। अच्छा भैया, अगर दो ही जाते हैं तो आप कौन सी जात के हो? आप गरीब तो नहीं हो, आप 24 घंटा नया सूट पहनते हो और फिर ये झूठ बोल रहे हैं कि मैं ओबीसी वर्ग का आदमी हूं। नरेंद्र मोदी ओबीसी नहीं पैदा हुआ, नरेंद्र मोदी जनरल कास्ट का आदमी पैदा हुआ। उसकी जात को ओबीसी बीजेपी ने सिर्फ गुजरात में बनाया। ये 24 घंटा हिंदुस्तान के पिछड़े लोगों से झूठ बोल रहे हैं।
ଯାତ୍ରାର ଶେଷ ଦିନରେ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିଥିଲେ ରାହୁଲ। ଆମିଲିପାଲିରେ ଥିବା ରହଣୀ ସ୍ଥଳରେ ଓଡ଼ିଶାର ରାଜନୈତିକ ବାତାବରଣ, କଂଗ୍ରେସର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାସରୁଟ୍କୁ ଯାଇ ଲୋକଙ୍କ ସହିତ ରହିବା ପାଇଁ ରାହୁଲ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ ରାହୁଲଙ୍କ ଗସ୍ତ ଓଡ଼ିଶା କଂଗ୍ରେସକୁ କରିବ ଶକ୍ତିଶାଳୀ ବୋଲି ଆଶାବାଦୀ ଅଛନ୍ତି ନେତାଏ। ଆଉ କହିଛନ୍ତି ଯେ 9ରୁ 90 ମିଶନ ଏବେ ସଫଳ ହେବ।
ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେବାକୁ ଚାହିଁଲେ ଓଡ଼ିଶାବାସୀଙ୍କୁ ଯେ ବିଜେଡି ଏବଂ ବିଜେପି ଯେଉଁମାନେ ଏକ ହେଇକରି ଅଛନ୍ତି, ତାର ବିକଳ୍ପ ଏକମାତ୍ର ଦଳ କଂଗ୍ରେସ, ଯିଏକି ସେ ଲଢ଼େଇ କରୁଛି, ସଂଘର୍ଷ କରୁଛି। ତ ଆଗାମୀ ଦିନରେ ଯେଉଁଟା ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ଯେ ଓଡ଼ିଶାରେ ପ୍ରଭାବ ପଡ଼ିବ।
ପ୍ରବଳ ଉତ୍ସାହ ଦେଖାଦେଇଛି ସାଧାରଣ ଲୋକଙ୍କ ଭିତରେ। ଆଗାମୀ ଦିନରେ ଦେଖିବେ, ଏହାର ପ୍ରଭାବ ନିଶ୍ଚୟ କଂଗ୍ରେସ କର୍ମୀମାନଙ୍କୁ ଖାଲି ସଶକ୍ତ କରିବନି, ଏ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ। ସାଧାରଣ ଲୋକ ପ୍ରଭାବିତ ହେବେ ଏବଂ ସେ ଦାୟିତ୍ୱ କଂଗ୍ରେସ କର୍ମୀମାନଙ୍କ ଉପରେ, ଆମମାନଙ୍କ ଉପରେ।
ଆଦିବାସୀମାନଙ୍କୁ ବନବାସୀ କହିବାକୁ ବିଜେପି ଷଡ଼ଯନ୍ତ୍ର କରୁଛନ୍ତି। ପୁଣି ଏଇଠି ନବୀନ ବାବୁ ସମ୍ବିଧାନକୁ ଉଲ୍ଲେଖ କରିକିନା ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିବେ, ଯେଉଁଠିକି ପଇସା ବଣ୍ଟନ ହେଉଛି। ଗ୍ରିଭେନ୍ସ ରିଡ୍ରେସରେ ତାଙ୍କ ପଇସା ବାଣ୍ଟୁଛନ୍ତି, ପାହାଡ଼ ଗୁଡ଼ାକ ସବୁ ବିକିଦେଲେନି। ତ ନିହାତି ଭାବେ ଆଦିବାସୀ ଇସ୍ୟୁ ଗୁଡ଼ାକୁ ରାହୁଲ ଜି ଉଠାଉଛନ୍ତି, ତ ବହୁତ ରେଲେଭେଣ୍ଟ ଆମ ଏରିଆ ପାଇଁ।
ଶେଷ ଦିନର କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ କରିଥିଲେ ରାହୁଲ। ଶେଷରେ ଛତିଶଗଡ଼ ସୀମା ରାୟଗଡ଼ରେ ପତାକା ହସ୍ତାନ୍ତର ପରେ ଦିଲ୍ଲୀ ଫେରିଥିଲେ ରାହୁଲ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଜିତେନ୍ଦ୍ର ଦେବତା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।